ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଭଗବାନ। ଆଜିର ରାତ୍ର ବୁଲେଟିନ ଆମେମାନେ ଦେଖିବା କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକର କୁର୍ମିଙ୍ଗିଆଠାରେ ଥିବା ରାଜାଗାଡା ଜଳପ୍ରପାତ। ଏଇ କିଛି ଦିନ ହେବ ସେ ଜଳପ୍ରପାତର ଖବର ପ୍ରସାରିତ ହେବା ପରେ ଅନୁସନ୍ଧାନ ସମାଚାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସମ୍ପୂର୍ଣ୍ଣ ସେ ଜଳପ୍ରପାତର ଚିତ୍ର ଉତ୍ତୋଳନ କରିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ସେହି ସ୍ଥାନରେ ଜଳପ୍ରପାତ ଥିଲା, କିନ୍ତୁ ତାହା ଲୋକଲୋଚନକୁ ଆସିନଥିଲା। ସେଥାନକୁ ଯିବା ପାଇଁ ମଧ୍ୟ କୌଣସି ପ୍ରକାର ଚଲା ରାସ୍ତା ନଥିଲା, କିନ୍ତୁ ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ବର୍ତ୍ତମାନ ସେହି ସ୍ଥାନକୁ ଚଲା ରାସ୍ତା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ଜଳପ୍ରପାତକୁ ପହଞ୍ଚିବାକୁ ହେଲେ ବହୁତ ବିପଦ ସଂକୁଳ ରାସ୍ତାରେ ଯିବାକୁ ପଡ଼ିଥାଏ, ଯାହାକି ଆମେ ଦେଖିଥିଲୁ। ତ ଯେଉଁ ପର୍ଯ୍ୟଟକ ବି ସେ ସ୍ଥାନକୁ ଯାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଉଛନ୍ତି, ଆପଣମାନେ ସତର୍କତାର ସହିତ ଯାଆନ୍ତୁ। କୌଣସି ପ୍ରକାର ସେଲ୍ଫି ନେବାକୁ ପ୍ରସ୍ତୁତ ହୁଅନ୍ତୁ ନାହିଁ କିମ୍ବା ସେ ଜଳପ୍ରପାତରେ ଥିବା ସେ ଗର୍ତ୍ତରେ ଗାଧୋଇବା ପାଇଁ ମଧ୍ୟ ଉଦ୍ୟମ କରନ୍ତୁ ନାହିଁ, କାରଣ ଆପଣମାନଙ୍କ ଜୀବନ ପାଇଁ ମଧ୍ୟ ବିପଦ ଥାଇପାରେ। ସେଥିପାଇଁ ସତର୍କତାର ସହିତ ଜଳପ୍ରପାତକୁ ଯାଆନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ନିଜ ପରିବାର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ। ପୁନର୍ବାର ଆମେ କହିଦେଉଛୁ କି ଏହି ଜଳପ୍ରପାତ କୁର୍ମିଙ୍ଗିଆର, ଯାହାକି କଳିଙ୍ଗିଆ ଗ୍ରାମ ପଞ୍ଚାୟତରେ ଅଛି, କୁର୍ମିଙ୍ଗିଆର ରାଜାଗାଡାଠାରେ ଅବସ୍ଥିତ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହା ଏକ ଐତିହାସିକ ସ୍ଥାନ। ଏହା ପ୍ରଚ୍ଛଦ ପଟରେ ବହୁତ ଗୁଡ଼ିଏ ଇତିହାସ ଅଛି। ତ ଆଗାମୀ ଦିନରେ ମଧ୍ୟ ତାହା ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ସେହି ସ୍ଥାନକୁ ଯାଆନ୍ତୁ, ସତର୍କତାର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ତ ସେହି ସ୍ଥାନକୁ ବିକାଶ କରିବା ପାଇଁ ମଧ୍ୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଇଛି। ତ ପୁନର୍ବାର ଆପଣଙ୍କୁ କହିଦେଉଛୁ କି ଅନୁସନ୍ଧାନ ସମାଚାର ପକ୍ଷରୁ ଆମର ଗୋଟେ ଅନୁରୋଧ, ଯେଉଁ ପର୍ଯ୍ୟଟକ ବି ସେ ସ୍ଥାନକୁ ଯାଉଛନ୍ତି, ସତର୍କତାର ସହିତ ଯାଆନ୍ତୁ। ସେଲ୍ଫି ନେବାକୁ ଉଦ୍ୟମ କରନ୍ତୁ ନାହିଁ କିମ୍ବା ସେଠାରେ ଥିବା ଗର୍ତ୍ତରେ ଗାଧୋଇବାକୁ ଉଦ୍ୟମ କରନ୍ତୁ ନାହିଁ। ଆପଣମାନେ ସତର୍କତାର ସହିତ ଯାଆନ୍ତୁ, ଆସନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।